ହୀରାକୁଦ ପୁଲିସ ବୁଢ଼ାକଣ୍ଟା କେନାଲ ଛକନୁ ବେଆଇନ ମଦ ଜବତ କରିଛେ ଆଉ ଜଣକେ ଗିରଫ କରିଛେ। ଗିରଫ ହେଇଥିବା ବ୍ୟକ୍ତି ରାଜେନ୍ଦ୍ର କିଷାନ ବୋଲି ଜଣାପଡ଼ିଛେ। ଅଭିଯୁକ୍ତ ବେଆଇନ ମଦ ନେଇକରି ଯାଉଥିବାର ଖବର ପାଇକରି ପୁଲିସ ଚଢ଼ାଉ କରିଥିଲା ଆଉ ଅଭିଯୁକ୍ତକେ ଗିରଫ କରବାର ସାଙ୍ଗେ ତାଙ୍କର ପାଖକୁ 35ଟା ମଦ ପାଉଚ ଜବତ କରିଥିଲା। ବିଶାଲା ପେଟ୍ରୋଲ ପମ୍ପ ପାଖେ ଦୁର୍ଘଟଣାତି ପୁଅର ମୃତ୍ୟୁ ପରେ ଥାନାତି ଅଭିଯୋଗ କରିଛନ୍ ମହିଳା। ସ୍କୁଟି ଚାଳକର ଭୁଲ ଗାଡ଼ି ଚାଳନା ଲାଗି ତାଙ୍କର ପୁଅ ଦିଲୀପ ଟୁପାକିଙ୍କର ମୃତ୍ୟୁ ହେଇଥିବା ନେଇକରି ମହିଳା ପ୍ରତିମା ଟୁପାକି ବୁର୍ଲା ଥାନାତି ଅଭିଯୋଗ କରିଛନ୍। ଅଭିଯୋଗ ପରେ ବୁର୍ଲା ପୁଲିସ ଗୋଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କାଲ ସମ୍ବଲପୁର ସହରର ବିଜୁ ଜୁଏଲାରୀ ଦୁକାନ ଥି ଜିଏସଟି ବିଭାଗ ଆଡୁ 10 ଜଣିଆ ଟିମ୍ର ଚଢ଼ାଉ ହେବାର ପରେ ସିଟି ଜିଏସଟି 7 ଦିନ ଭିତରେ ନଗଦ ପଇସା, ସୁନା ଗହଣାର ସବୁ ବିଲ୍ ଦାଖଲ ନାଇଁ କରିପାରିଲେ ଦୁକାନକେ ଟିକସ ପେନାଲ୍ଟି ଦେବାରକେ ପଡ଼ବା ବୋଲି ସମ୍ବଲପୁର ଜିଏସଟି ବିଭାଗ ଆଡୁ କୁହାଯାଇଛି। ଟାଉନ ଥାନାର କଚେରୀ ଛକନେ ସମ୍ବଲପୁରର ଫ୍ଲାଏଓଭର ଉଦ୍ଘାଟନ ହେବାର ପରେ ସମ୍ବଲପୁରର ଅତିରିକ୍ତ ଏସ୍ପି, ଟ୍ରାଫିକ ଡିଏସ୍ପି, ସଦର ଏସ୍ଡିପିଓ ଆଉ ଟାଉନ ଥାନା ଅଧିକାରୀ ଫ୍ଲାଏଓଭର ଅଞ୍ଚଳର ଟ୍ରାଫିକ ନିୟନ୍ତ୍ରଣର ତଦାରଖ କରିଥିଲେ। ଦୁର୍ଘଟଣାକେ ରୋକବାର ଲାଗି ଫ୍ଲାଏଓଭର ତଲାଡ଼େ ଚାରିଟା ହମ୍ପସ ଦେବାର ସାଙ୍ଗେ ଡାଇଭର୍ସନ କରାଯାଇଛି। ବାରିକେଡ ଦେଇକରି ଲୋକମାନଙ୍କୁ ଟ୍ରାଫିକ ନିୟମ ମାନବା ଲାଗି ପରାମର୍ଶ ଦିଆଯାଇଥିଲା। ସମ୍ବଲପୁର ସହରର କ୍ଷେତରାଜପୁର ଥାନା ସାମ୍ନାତି ମହାନଦୀ କୂଲେ ଗୋଟେ ଅଜଣା ମୃତଦେହକେ ଅଞ୍ଚଳବାସୀ ଦେଖିଥିଲେ। ମୃତଦେହକେ ଦେଖିକରି ସ୍ଥାନୀୟ ଲୋକମାନେ ପୁଲିସକେ ଖବର ଦେଇଥିଲେ। ମୃତଦେହ ପାଣିଥି ଭାସିକରି ପଡ଼ିଥିବା ଜଣାପଡ଼ିଛି। ମୃତକ ବ୍ୟକ୍ତିଙ୍କ ପରିଚୟ ନାଇଁ ମିଳିଥିବା ବେଳେ ପୁଲିସର ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ଧନୁପାଲି ଥାନାର ଚାରଭାଟି ଛକ ପାଖେ ଜଣେ ଅଟୋ ଚାଳକ ସ୍ପିଡ ଗାଡ଼ି ଚଲାବାର ଆଉ ମଦ ପିଇକରି ଗାଡ଼ି ଚଲାଉଥିବାର ବେଳେ ଧନୁପାଲି ପୁଲିସର ପେଟ୍ରୋଲିଂ ହାତେ ଧରା ପଡ଼ିଥିଲେ। ଧନୁପାଲି ପୁଲିସର ପେଟ୍ରୋଲିଂ ଟିମ୍ ଅଟୋକେ ଜବତ ରଖିଥିବାର ବେଲେ ଅଟୋ ଚାଳକକେ ଅଟକ ରଖି ପଚରାଉଚରା କରାଯାଉଥିବା ନେଇକରି ଧନୁପାଲି ପୁଲିସ ଆଡୁ ସୂଚନା ମିଳିଛି। ରେଙ୍ଗାଲି ହରିହର ଧରମଶାଲାତି ବିଜେଡିର ପଦଯାତ୍ରା ଲାଗି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ଅଶୋକ ଗୁରୁଙ୍କର ସଭାପତିତ୍ୱ ଏ ବୈଠକ ଅନୁଷ୍ଠିତ ହୋଇଥିଲା। ଆସବା 28 ତାରିଖ ଦିନ ହେବାରକେ ଥିବାର ବିଜେଡିର ପଦଯାତ୍ରାର ପ୍ରସ୍ତୁତି ଲାଗି ବୈଠକ ହେଇଥିବାର ବେଲେ ରେଙ୍ଗାଲି ଗଣେଶ ନଗରନୁ ପଦଯାତ୍ରା ଆରମ୍ଭ କରି କଲେଜ ଛକ ତକ ଯିବା ବୋଲି ଏ ବୈଠକଟି ନିଷ୍ପତ୍ତି ନିଆଯାଇଥିଲା। ଟାଉନ ଥାନାର କମଲି ବଜାର ଅଞ୍ଚଳରୁ ଚୋରି ଘଟଣା, ଜଣେ ଗିରଫ। ଗିରଫ ଅଭିଯୁକ୍ତ ହେଉଛନ୍ ଗୁନଗୁଟି ପଡ଼ାର ଅଜୟ ମହାନନ୍ଦ। ଟାଉନ ଥାନା କମଲି ବଜାରରେ ରହୁଥିବାର କୈଳାସ ମେହେର ନାଁର ଜଣେ ବ୍ୟକ୍ତିଙ୍କର ଘରେ ଜଣେ ଚୋର ପଶିକରି ସୁନା ଚେନ୍, ଦୁଇଟା ମୁଦି ଆଉ 20,000 ଟଙ୍କା ଚୋରି କରି ନେଇଥିବାର କୈଳାସ ଟାଉନ ଥାନାତି ଅଭିଯୋଗ କରିଥିଲେ। ପୁଲିସ ତଦନ୍ତ କରି ଗୁନଗୁଟି ପଡ଼ାର ଅଜୟ ମହାନନ୍ଦକେ ଗିରଫ କରି ଚୋରି ସାମାନ ସବୁ ଜବତ କରିছে।